ଶୁଣିଲୁ ଯେ ୱାର୍ ଏମିତି ଷ୍ଟାର୍ଟ ହେଇଗଲାଣି। ସ୍ୱରାଜର ବହୁତ ଡିମାଣ୍ଡ।
ମୁଁ ବି ସବସ୍କ୍ରାଇବ କରିଦେଇଛି।
ହଁ, ସତରେ?
ସତରେ କରିଛି।
କିସ ଖାଇଛ?
କିସ ଖାଇଲେ ଛୁଆ ଭୁଜା।
And that is the best part କି ଆମକୁ ଲାଗୁଛି ଗୋଟେ ଫ୍ୟାମିଲି ଟ୍ରିପ୍ରେ ଆମେ ଆସିଛୁ।
ଲାଭେଣ୍ଡର ପୁରା बहुत बड़ा। इतना हैंडसम देखने का कोई हक नहीं बनता तुम्हें।
ମୁଁ ସ୍ପିରିଟ ଧରିକି ବୁଲୁଛି ସାଙ୍ଗରେ।
हाँ।
ମାରୁଥିଲା ବର୍ଷା ଛିଟା।
Beautiful.
ସରି, ଏ ବ୍ଲଗିଂରେ।
Very pretty. ବଢ଼ିଆ ହେଇଛି। Hi, hello.
ଏବେ କାହିଁକି ସୁଇସାଇଡ୍ କରିଦେଉ? ପୁରା ଯୋଉ ବାଟ କରିକି ଗଲାକୁ ଧରା ପଡ଼ିଯାଉଛି।
ପ୍ରଥମେ ଯଦି ଜଳଖିଆଟା ପୁରା ଖାଣ୍ଟି ଓଡ଼ିଆ ଜଳଖିଆ ନ ହବ, ତାହେଲେ କେମିତି ହବ? ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଉ ସବୁଠୁ ବଡ଼ କଥା, ଏବେ ଇଣ୍ଡିଆ ମାନେ ଆମେ ଜାଣିନୁ, ଆମେ ସିଙ୍ଗାପୁର ଆସିଲା ପରେ ଶୁଣିଲୁ ଯେ ୱାର୍ ଏମିତି ଷ୍ଟାର୍ଟ ହେଇଗଲାଣି। ତ ହୋପଫୁଲି ସମସ୍ତେ ଇଣ୍ଡିଆରେ ଭଲ ଥିବେ। ଆଉ ଆମକୁ ଆକ୍ଚୁଆଲି ବହୁତ ଚିନ୍ତା ବି ହେଉଛି, କାହିଁକିନା ଆମ ଘର ଲୋକ ସେଇଠି ଅଛନ୍ତି। ଆମେ ବି ଫେରିବୁ କେମିତି କ'ଣ, ମାନେ ଏୟାରପୋର୍ଟ ସବୁ କ୍ଲୋଜ୍, ହଠାତ୍ ସଡନ୍ ସଡନ୍ କ୍ଲୋଜ୍ ହେଇଯାଉଛି। ତ ଏଇ ବିଷୟରେ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି। ଆଜି ଆମେ ଯେଉଁ ଇଭେଣ୍ଟ ପାଇଁ ସିଙ୍ଗାପୁର ଆସିଥିଲୁ, ସେଇ ଇଭେଣ୍ଟଟା ଆଜି ଅଛି। ଆଉ ମୁଁ ରେଡ଼ି ହେଇଛି ପୁରା କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି। ଭିତରେ ଇଭେଣ୍ଟ ଚାଲିଛି, ସାଉଣ୍ଡ ହେଉଛି, ସେଇଥିପାଇଁ କରିପାରିବିନି ଭ୍ଲଗ୍, ସେଇଥିପାଇଁ ପଳେଇ ଆସିଲି। ଆଣ୍ଡ ଆଜିର ଭ୍ଲଗ୍ରେ କେତେ କ'ଣ ରେକର୍ଡ଼ ବି କରିପାରିବି ମୁଁ ଜାଣିନି। Let's C. ବାସ୍ ଆପଣମାନେ ଏମିତି ଭ୍ଲଗ୍ ଦେଖୁଥାନ୍ତୁ। ସୋ ଷ୍ଟେ ଟ୍ୟୁନ୍ଡ। ଆମ ସହିତ ଆସୁଛନ୍ତି ଓଲିଉଡ଼ର ଚକୋଲେଟ୍ ହିରୋ ସ୍ୱରାଜ ପାରେଖ। ନମସ୍କାର। And this is my YouTube channel. ସ୍ୱରାଜର ବହୁତ ଡିମାଣ୍ଡ।
ମୁଁ ବି ସବସ୍କ୍ରାଇବ କରିଦେଇଛି।
ହଁ, ସତରେ?
ସତରେ କରିଛି।
Thank you. Dancer ଯେ ମାଷ୍ଟର, ମାନେ ଏତେ ବଢ଼ିଆ ଡାନ୍ସ କରେ, ତାକୁ ମୁଁ କହିଲି ତମର ଗୋଟେ ଡାନ୍ସ ନମ୍ବର ମନେ ପକାଅ, କହୁଛି ମୁଁ ମନେ ପକେଇକି କହୁଛି। ହଉ, ଆଉ ଏଇଠି ପ୍ରିୟୁ, looking so pretty.
Thank you do.
ଏଇଠି ଆମ ପାଖରେ ଆଉ ଜଣେ ହଟି ବ୍ୟୁଟିଫୁଲ ଶୀତଲ, ବହୁତ ସୁନ୍ଦର ଦେଖାଯାଉଛ।
ତମଠୁ କମ୍।
ସିରିୟସଲି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ରେଡି ହେଇକି ପରଫର୍ମାନ୍ସ ପାଇଁ ଏବେ ଯାଉଛନ୍ତି।
Perform now.
Yes.
And
How is the audience?
Lovely audience. ସିଙ୍ଗାପୁରରେ ଯେଉଁ ଆମ ଓଡ଼ିଆ କମ୍ୟୁନିଟିର ସବୁ ଦର୍ଶକମାନେ ଅଛନ୍ତି, ଆମର ଓଡ଼ିଆ ଲୋକମାନେ ଅଛନ୍ତି, ତାଙ୍କ ଆଗରେ ପରଫର୍ମ କରିବା ପାଇଁ ବହୁତ ବେଶୀ excited.
ସେଇଥିପାଇଁ, ବହୁତ,
And we are going to cheer for each other, and that is the best part କି ଆମକୁ ଲାଗୁଛି ଗୋଟେ ଫ୍ୟାମିଲି ଟ୍ରିପ୍ରେ ଆମେ ଆସିଛୁ and we are going to support each other.
ବହୁତ ମଜା କରୁଛୁ। Yes. ଆଉ ଏଠି ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ।
ନା ନା ନା, ଫଟୋ ଫଟୋ।
ଫଟୋଗ୍ରାଫର, ଏଠି poser, art artist. Oh wow! Hello, looking so pretty. ତମ ନେକ୍ ପିସ୍ଟା ବି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଲାଭେଣ୍ଡର ପୁରା ବହୁତ ବଢ଼ିଆ ହେଇଛି, ସିରିୟସଲି। ବଟ୍ ଦୀପକ, ହଁ,
ତମଠୁ କମ୍।
କିଛି ବି ତମ ଭଳିଆ ଫିଗର ଯଦି ମୋର ଥାନ୍ତା।
ଆଉ କିଏ କହୁଛନ୍ତି ଦେଖନ୍ତୁ, ମାନେ ଇନ୍ସପିରେସନ।
ମୁଁ ମୁଁ ରୋଗିଣା ପତଳା ହେଇଯାଇଛି। ଆଉ ଏଇଠି ଅଛନ୍ତି, ଓ ମାଇ ଗଡ୍, ଓ ଏତେ ହ୍ୟାଣ୍ଡସମ୍, इतना हैंडसम देखने का कोई हक नहीं बनता तुम्हें।
ତମେ କ'ଣ ମାନେ କମ୍ ଲାଗୁଛ ନା କଣ?
ଭଲ ଲାଗୁଛି ତ? ତମ ହିରୋଇନ ନା ଯାହାହେଲେ, ମାନେ ରିସେଣ୍ଟଲି ଯୋଉ ଫିଲ୍ମଟା କରିଛୁ ଆମେ, ଆଶିକ ଦିୱାନା।
ଆଶିକ ଦିୱାନା।
ଆମ ସାଙ୍ଗରେ ଅଛନ୍ତି ଆପଣ ସମସ୍ତଙ୍କ ଫେଭରେଟ୍ ପପୁ ଭାଇ। ପପୁ ଭାଇ, ତମେ ମୟୂରଭଞ୍ଜରୁ ନା ବାଲେଶ୍ୱର?
ପୁରା ମୟୂରଭଞ୍ଜ।
ମୟୂରଭଞ୍ଜ। ଏଠି କିସ ଖାଇଛ?
କିସ ଖାଇଲେ ଛୁଆ ଭୁଜା।
ଭୁଜା ପସନ୍ଦ ନା?
ଭୁଜା ବହୁତ ପସନ୍ଦ।
ଏ ଛୁଆ ଗୁଡ଼ା ଯାହା ହଉଛନ୍ତି ନା, କିସ କହିବି, କେନେ ହଉଛନ୍ତି କେନେ।
କେନେ ହଉଛନ୍ତି? କେନେ ଏମିତି ହବା କଥା ନୁହଁ।
ବଟ୍ ପପୁ ଭାଇ, you are looking handsome. Actually, you are looking cute. Pappu ଭାଇଙ୍କୁ ଆପଣମାନେ ଅନ୍ ସ୍କ୍ରିନ୍ ଦେଖୁ
Cutest.
On screen ଦେଖୁଥିବେ, ବହୁତ କଥା ହୁଅନ୍ତି, କିନ୍ତୁ ନର୍ମାଲି ସେ ବହୁତ କମ୍ କଥା ହୁଅନ୍ତି।
ବହୁତ ସାଇଲେନ୍ସ।
ବହୁତ ସାଇ, ବହୁତ ସାଇ।
ଆଉ ଏଇଠି ଯେହେତୁ ଏତେ ଜଣ ସୁନ୍ଦରୀ ମାନେ ଅଛନ୍ତି, ତାଙ୍କୁ ଦେଖିକି ଆହୁରି ସାଇ ହେଇଯାଇଛନ୍ତି, ଦେଖୁନାହାନ୍ତି।
ଅବସ୍ଥା ନାହିଁ, ମୁଁ ଆଉ ଅଳ୍ପ ସମୟ ପରେ ମେଲ୍ଟ କରିଦେବି।
ନା ନା, ଆମେ ମେଲ୍ଟ ହବା ପୂର୍ବରୁ ଯିବା, ପ୍ରୋଗ୍ରାମଟା ସାରିବା। ପ୍ଲିଜ, ତମ ବିନା ମୋ ବ୍ଲଗ ଅଧୁରା, ତମମାନଙ୍କ ବିନା।
ସାଙ୍ଗମାନେ, ଏଇଠି ଏମାନେ ଦି ଜଣ ପାର୍ଟନର ହେଲା, ଦି ଜଣଙ୍କ ପରଫର୍ମାନ୍ସ ଅଛି। ଗୀତ ବଜେଇକି ଜଣେ ଏପଟେ ଜଣେ ସେପଟେ, ଏଇଟା କୋଉ ଟାଇପର ପରଫର୍ମାନ୍ସ? ଆରେ ବା, ଜଣେ ଏପଟେ ଜଣେ ସେପଟେ। ଆରେ ସାଙ୍ଗରେ ସାଙ୍ଗରେ ନାଚୁନ, ଏକା ସାଙ୍ଗରେ ନାଚ।
ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ଆଉ ବହୁତ ହି ସୁନ୍ଦର ଭାବରେ ସେଠି ଓଡ଼ିଆ ସୋସାଇଟିର ପିଲାମାନେ ଏତେ ବଢ଼ିଆ ଓଡ଼ିଶୀ ଡାନ୍ସ କରିକି ପ୍ରୋଗ୍ରାମଟା ସେଦିନର ଷ୍ଟାର୍ଟ କରିଥିଲେ and they were absolutely stunning.
ଶୁଣ, କ୍ଲୋଜଟା ମୋର ଭଲ ଲାଗେନି, ଟିକେ ଦୂରରେ ରହିଲେ ଏଇଟା ଭଲ ଲାଗେ।
ଭଲ ଦେଖାଯାଉଛ। ହାଇ ବ୍ୟୁଟିଫୁଲ, ବଢ଼ିଆ ଦେଖାଯାଉଛ ସମସ୍ତେ।
ଆଉ ନିଜକୁ ଦେଖଉନ।
ମୁଁ ଦେଖେଇ ଦେଖି ଲୋକମାନେ ବୋର୍ ହେଇଗଲେଣି ମତେ।
ନା, ଆରେ ରେ ରେ, ଏଇ ବ୍ଲଗିଂ, ସରି, ଏ ବ୍ଲଗିଂ ରେ ଏମିତିଆ ହୁଏ କି? Sorry. You looking super pretty. Thank big shout out to your designer. ଏମିତି ହୁଏ ଆଉ shout out to
ତମକୁ ଭିଡ଼ିଓରେ ଆଣୁଛି, ଚଳିବ? ଏତେ ସୁନ୍ଦର ଆଉଟଫିଟ୍, ଏଇଟା କ'ଣ କିଣିଛ ନା ବନେଇଛ? ଭେରି ପ୍ରିଟି, ବଢ଼ିଆ ହେଇଛି। ଏଠି ସୂର୍ଯ୍ୟମାଇ, ହାଇ, ହ୍ୟାଲୋ। I ଲ୍ୟାସ୍, ନା ନା, ଥାଉ ଥାଉ ଥାଉ, ସେ ଲ୍ୟାସ୍ ଲଗାଉଛି, ଥାଉ। ଫାଇନାଲି ମୋ ସ୍ୱାମୀ ଆସିକି ପହଞ୍ଚି
ଏବେ ଯିଏ ମଞ୍ଚ ଉପରକୁ ଆସିବେ, ସିଏ, ତାଙ୍କୁ ଆମେ ଇଣ୍ଡଷ୍ଟ୍ରି ପ୍ରଥମେ ନାରଦ ବୋଲି କହୁଥିଲୁ, ମାନେ ନାରଦ ନଥିଲେ ସିଏ, ଜୟ ଜଗନ୍ନାଥ ସିନେମାରେ ନାରଦ ହେଲେ।
ମୁଁ କେମିତି ଦେଖାଯାଉଛି? ସତରେ?
ବଟ୍ ଆ ଭିତରେ ସେ 25 ବର୍ଷ ଅତିକ୍ରମ କରିସାରିଲେଣି।
କହିଲନି ତ।
ଏବେ ମଧ୍ୟ ତାଙ୍କର Dedication, discipline ଏବଂ ଗୋଟେ ସିନେମା ଏବେ ଗଲେ ଯୋଉଥିରେ କି ସିଏ ମୋଟା ହେଇଗଲେ।
Thank you. ଶୋ ଚାଲିଛି।
ତୋ ଦେହ ଛୁଇଁଦେଲି ନା ବ୍ଲାଉଜ ଛୁଇଁ କହିଦେଲି, ନୂଆ ବ୍ଲାଉଜ ଆଣ। ମୁଁ କହିଲି, କାହିଁକି ସୁଇସାଇଡ୍ କରିଦେବୁ? କହିଲା, ଯୋଉ ବାଟ କରିକି ଗଲାକୁ ଧରା ପଡ଼ିଯାଉଛି। ମୁଁ କହିଲି, ଗୋଟେ କାମ କରିବୁ, ଯେତିକି ମଦ ପିଇବୁ ପିଇଯିବୁ, ଗୋଟେ ପୁଦିନ ହେରା ଆଣିକି ଚୋବେଇ ଦେବୁ, ତାପରେ ଆଉ ଗୋଟେ କ୍ଲୋରୋମିଣ୍ଟ ଚୁଚୁମିକି ପଳେଇବୁ, ସ୍ତ୍ରୀ କ'ଣ ତା ଶାଶୁ ବି ଜାଣିପାରିବନି। କହିଲା, କଂଗ୍ରାଚୁଲେସନ୍। ତା ପରଦିନ ଆସିକି ପହଞ୍ଚିଲା, ମୋତେ ଶୋଧିଲା, କହିଲା, ତୁ ମୋତେ ମାଡ଼ ଗୁଆ କରିଦେବୁ। ମୁଁ କାହିଁକି ନା ଫସିଗଲି କାଲି। ତୁ ଗୋଟେ କ୍ଲୋରୋମିଣ୍ଟ କହିଲୁ, ମୁଁ ତିନିଟା କ୍ଲୋରୋମିଣ୍ଟ ଖାଇଲି, ଦୁଇଟା ପୁଦିନିଆରା ଚୋବେଇ ଦେଲି, ଗୋଟେ ଫଟେଇକି ମୁହଁରେ ମାରିଦେଲି। ରାତି 11:30 ବେଳେ ମୁଁ ତ କନଫର୍ମ ସ୍ତ୍ରୀ ଧରିପାରିବନି। କବାଟ ଟିଙ୍ଗ ଡଙ୍ଗ, କଲିଂ ବେଲ୍, ସ୍ତ୍ରୀ ଖୋଲିଲା, ଏ ମଦ ପିଇଛ? କହିଲା, ଫାର୍ଷ୍ଟ ଟାଇମ୍ ଏତେ ଶୀଘ୍ର ଜାଣିଲା। ସେତେବେଳେ ମୋତେ ତୋ ମୁହଁ ଦେଖାଉଥିଲା, ଗାଲ ମୂଳ ଦେଖାଉଥିଲା, ମାରିକି ଫୁଲେଇ ଦେବି। ମୋତେ ବୁଦ୍ଧି ଦେଲୁ, ଏତେ କୁଇକ୍ ଜାଣିଲା। ମୁଁ ସ୍ତ୍ରୀକି ପଚାରିଲି, ତୁ ଏତେ ଶୀଘ୍ର କେମିତି ଜାଣିଲୁ କହ? କହିଲା, ତୋ ଦେହ ଛୁଉଁଛି, କାଲି ପାଖରୁ ପିଇବିନି, କିନ୍ତୁ ମୋତେ କୁଇକ୍ କେମିତି ଜାଣିଲୁ କହ? କହିଲା, କୋଉଦିନ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? ମୁଁ କହିଲି, ବ୍ରିଲିଆଣ୍ଟ।
ସେଇ ରାତି ମନେ ପଡ଼େ, ମନେ ପଡ଼େ, ଓ ସେଇ ବର୍ଷା। ଏଇଠି ପୁରେଇବ, ପୁରେଇବା ପାଇଁ ଜାଗା ମୋର ଟିକେ ପୁରେଇବ ପୁରା।
ବୁଲୁଛନ୍ତି?
ମୁଁ ସ୍ପିରିଟ ଧରିକି ବୁଲୁଛି ସାଙ୍ଗରେ।
ହଁ, ମାନେ କ'ଣ କରିବେ ତାକୁ?
ପେଶି ଦେବି।
ପେଶି ଦେବେ?
ଆପଣ କେତେ ମାତ୍ରାରେ ନେବେ ସ୍ପିରିଟ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ହଁ, ଆପଣ ପ୍ରୟାଗ ଗଲେ ଯୋଉ ଆମର ଯୋଉଠି ସବୁ ପିଣ୍ଡ ବିସର୍ଜନ ହୁଏ, ସେଠି ପ୍ରବଳ ସ୍ପିରିଟ ବିକ୍ରି ହୁଅନ୍ତି। ଆପଣ ଚାହିଁଲେ 6, 8, 10 ଯାହା କିଣିକି ଆଣିବା କଥା ଆଣିବେ। ସେଇଠୁ ନେଇକି ଆସିଛି ମୁଁ, ସେ ଅଡିଟୋରିୟମରେ ଥିଲା। ଆରେ ପଚାରୁନ, ଏଇଟା ମିଛ କହୁଛି।
ଅଛି ଜଣେ ଗୁଣିଆ।
ଆଚ୍ଛା, ଆପଣ ରହିଲେ ଝାଡ଼ିବେ। ସ୍ପିରିଟର କିଛି ନାଁ ନଥାଏ କି ପୁଅ ଝିଅ ଜେଣ୍ଡର ନଥାଏ। ସେ ଯୋଉ ରୂପ ନିଏ, ସେ ରୂପଟାକୁ ସେଇଥିରେ କୁହାଯାଏ। ଆଚ୍ଛା, ଠିକ ଅଛି।
ଆମର ଗୀତ କଟିବ।
बोल दो ना जरा, दिल में जो है छिपा, मैं किसी से कहूंगा नहीं। ଗୋରା ଗୋରା ମୁହଁ ତାର ମାରୁଥିଲା ବର୍ଷା ଛିଟା, ଲାଗୁଥିଲା ଭାରି ମିଠା। ଗାଡ଼ି ଛାଡ଼, ଏ ରହ। ଆଚ୍ଛା, seat belt please, please fasten the seat belt please. आपका कमर का पेटी लगा लीजिए।
କମରିଆ କମରା।
कमरिया का पेटी। Police, okay, fine, $5000.
ନା, ଏଟା ଲାଇଫ କନଭିକ୍ଟ ବି ହେଇପାରନ୍ତି, କନଭିକ୍ସନ ହେଇଯିବ।
କୋଉଠି ସ୍ପିରିଟ?
ଆପଣ ବସିଲା ପୂର୍ବରୁ ଦେଖିଦିଅନ୍ତୁ ଆପଣଙ୍କ ପ୍ୟାଣ୍ଟର ଚେନ୍ ଦିଆହେଇଛି କି ନାହିଁ, ନା ଯୋଉ ଅଣ୍ଟାର ପେଟି ଦିଆହେଇଛି କି ନାହିଁ।
Oh God.
ତାହେଲେ ଆହୁରି ଭଲ।
ସାଙ୍ଗମାନେ, ଆମର ପ୍ରୋଗ୍ରାମ ସରିଗଲା ଆଉ ସେଠି ଭ୍ଲଗ୍ କରି ହେଲାନି। ମାନେ ଏତେ ମଜାମସ୍ତି ଭିତରେ ଆଉ ସେଠି କିଛି ଭିଡ଼ିଓ ରେକର୍ଡ କରି ହେଲାନି। ଆମେ ଏବେ ପଳେଇ ଆସିଛୁ ରୁମ୍କୁ। ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। ଆମେ ମେକଅପ୍ ଛଡ଼େଇବୁ, ପ୍ୟାକିଂ କରିବୁ, ରେଡ଼ି ହେବୁ, ଫ୍ରେଶ୍ ହେଇକି ବାହାରିବୁ ଏୟାରପୋର୍ଟ, କାହିଁକିନା ଆଜି ଆମର ଫ୍ଲାଇଟ୍ ଅଛି। କେତେଟା? 4:45, ରାତି 4:45ରେ ଫ୍ଲାଇଟ୍ ଅଛି। ଆଉ ଜଣେ ପୁରା ଫ୍ଲାଟ୍ ଟାୟାର୍ଡ। ସମସ୍ତଙ୍କ ଗୋଡ଼ର ଅବସ୍ଥା ଯାଇଛି, ସବୁ ହିଲ୍ ପିନ୍ଧିକି।
ଗୋଡ଼ ଦିଟା ପ୍ଲିଜ କାଟିକି ନେଇଯିବୁ କି?
ଭାଇ, ରୁମ୍ର ଯୋଉ ଅବସ୍ଥା, ଆମେ ବାହାରିକି ଯାଇଥିଲୁ, ରୁମ୍ ପୁରା କଚରା।
ବାହାରିଲେ ଏମିତି ହବ।
ହଁ, ଆକ୍ଚୁଆଲି
ତିନିଟା ଝିଅ ଗୋଟେ ରୁମରେ ରେଡି।
ରେଡି ହେଇଛୁ। ହଁ, ବାକି ଏୟାରପୋର୍ଟ ପହଞ୍ଚିକି ଆପଣଙ୍କୁ ଦେଖିବି। ବାଏ।
मौला मेरे मौला, क्या जादू किया रे, तिरछी नजर मारी ମତେ ସାରି ଦେଲା ରେ, ପାଗଳ ମୁଁ ତା ପ୍ରେମରେ, दीवाना दीवाना मैं हो गया, और सजना रे, और सजना रे। ପରିବାର ଆଖି ଚିଲିକା ପରିକା ନୀଳ, କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଓ ଆର ଗାଈ ବେହେରା ଝିଅ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି।
ଷ୍ଟୋରିଟା କ'ଣ ହେଲା ସାଙ୍ଗମାନେ, କାହାକୁ ପାଣି ବଟଲ ଏଠି ଆଲାଉଡ୍ ନାହିଁ। ସମସ୍ତେ ପାଣି ବଟଲ କାଢ଼ିକି ଇଦର ପିଇଲେ, ନହେଲେ ସେଠି ପକେଇକି ଆସିଲେ। ଆଉ ଏଇ ମଣିଷଟି, ଆପଣମାନେ ସମସ୍ତେ ଆମ ହିରୋଇନ୍ ମାନଙ୍କର ବହୁତ
ଫେମସ୍ ଆଉ ଫେଭରେଟ୍ ପଣ୍ଡା ଭାଇ।
ମୁଁ ତ କହିଲି ୟା ୟା ଇଲା ଇଲା ଏ ୱାଟର।
ଇଏ ଫୁଲ।
ସେ ଆରେଷ୍ଟ କରିଦେଇଥାନ୍ତା, ସେ ଆରେଷ୍ଟ କରିଦେଇଥାନ୍ତା। ଇଏ ଇଲା ଇଲା ଏମିତି କଣ କହିବା କଥା?
ୱାଟର।
ହରି ଭାଇ ଜେଲ ଯାଇଥିଲେ।
କେମିତି ନା, ଆକ୍ଚୁଆଲି କଣ କଲ? ଇଲା ଇଲା ପାଣି ତାଙ୍କୁ
ହରି ହରି ଭାଇଙ୍କ ୱାଟର ଯୋଉ ଫୋପଡ଼ା ହେଲା ଟିକେ ବୋଧେ। ସେ ମାନେ 5 ଦିନ ହେଲା ସେ ବୋତଲଟା ଧରିକି ବୁଲୁଥିଲେ।
ପାଣି ଛାଡ଼ିଦେଲେ?
ନାଇଁ।
ଆଉ?
ମୋର ଆକ୍ଚୁଆଲି ପାଣିରେ ଲୋଭ ନଥିଲା, ସେ ବଟଲଟା ଲୋଭ ଥିଲା। କାରଣ ୟୁଜୁଆଲି ସେ ବଟଲଟା ଇଣ୍ଡିଆରେ ମିଳୁନି। ତେଣୁ ଯେତେବେଳେ ସେ ପାଣି ଢାଳି ଦେଲେ, ତେଣୁ ମୋ ମନ ଦୁଃଖ ହେଲାନି, କାରଣ ପାଣିଟା ମୁଁ ପିଇପାରିବି ଯୋଉଠି ହେଲେ, କିନ୍ତୁ ବୋତଲଟି ମୋ ପାଖକୁ ଫେରସ୍ତ ଆସିଥିଲା। ମୁଁ ଖୁସି ଏବଂ ବହୁତ ଲୋକଙ୍କର ବହୁତ ନୁକସାନ ହେଇଛି, କିନ୍ତୁ ମୋ ପାଣି
ବଟଲ ଫେରସ୍ତ ଆସିଲା? ଓହୋ, ମାନେ ପାଣିଟା ଢାଳି ଦେଇକି ବଟଲଟା ଦେଇଦେଲେ।
ହଁ, ସିଙ୍ଗାପୁର ମୁଁ ନେଇଛି ବୋତଲଟା।
ଏତେ ସୁନ୍ଦର ଗୋଟେ ମଜାମସ୍ତି ବାଲା ଟ୍ରିପ୍ ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଓଡ଼ିଶା। ଆଉ ଘର ବାପସ ଆସିବାର ଗୋଟେ ଖୁସି ହିଁ ଅଲଗା ଥିଲା ସାଙ୍ଗମାନେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର airport. Happy, very very happy. ମାନେ ଭୁବନେଶ୍ୱର ଆମ ଇଣ୍ଡିଆ ଓଡ଼ିଶା ମାଟିର ବାସ୍ନା ୟା। ଆଣ୍ଡ ସମସ୍ତେ ଏଇଠି ତାଙ୍କ ବ୍ୟାଗେଜ ନେବା ପାଇଁ ୱେଟ୍ କରିଛନ୍ତି। ଆଉ କାଣ୍ଟ wait to reach home and have some ପଖାଳ, ଦହି ପଖାଳ, ଆଳୁ ଭଜା ଟିକେ ଖାଇଲା ପରେ ଯାଇକି ମନ ଶାନ୍ତି ହେବ। And thank you so much Ramesh ଭାଇ, thank you so much, it was lovely, lovely.
Thank you Riya, ଏଇ ସକାଳୁ ସକାଳୁ ଏତେ ବି ସୁନ୍ଦର ଲାଗୁଛ। How is possible?
ଆରେ, ଯେତେବେଳେ ଏତେ ହ୍ୟାଣ୍ଡସମ୍ ପ୍ରଡ୍ୟୁସର ସାଙ୍ଗରେ ଥାନ୍ତି, ସେତେବେଳେ ହିରୋଇନ୍ ମାନଙ୍କୁ ଟିକେ ସୁନ୍ଦର ଲାଗିବାକୁ ପଡ଼େ। ନହେଲେ ମାନେ ମ୍ୟାଚ୍ ହବନି ନା। ଏଠି ଏଇ ଏପିସୋଡଟାକୁ, ଏ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହବ ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭଲରେ ରହିବେ, ସୁସ୍ଥରେ ରହିବେ। Till then, love you all and Jay Jagannath. ସାଙ୍ଗମାନେ, ସିଙ୍ଗାପୁରରୁ ଆସିକି ପ୍ରଥମେ ଯଦି ଜଳଖିଆଟା ପୁରା ଓଡ଼ିଆ ଜଳଖିଆ ନ ହବ ତାହେଲେ କେମିତି ହବ? ଆଉ ଏଇଠି ଆଣିଦେଇଛନ୍ତି ମିଷ୍ଟର ସୁନୀଲ ଆମ ପାଇଁ ପୁରୀ, ଇଡଲି ଆଉ କ'ଣ, ଉପମା।
ଉପମା, ମସଲା ଉପମା, ପ୍ଲେନ୍ ଉପମା।
ତମର?
ମୋର ବି ସେମ୍, ଆଉ କିଛି ନାହିଁ।
ଚାଲ ଖାଇଦବା। ଘରେ ମା ମାଛ ଆଣିଛନ୍ତି, ମାଛ ଖିଆ ହବ ଆଜି, ପଖାଳ ଆଉ ମାଛ ଭଜା।
ଏଠି ସ୍ପୁନ୍।
ଖାଇଦିଅ, ଖାଇଦିଅ, ଖାଇଦିଅ।
ନାଇଁ, ମୁଁ ଆଣେ।
ବାଏ।